ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ। ବିଧାନସଭାରୁ ପଦଯାତ୍ରାରେ ଯାଇ ରାଜ୍ୟପାଳଙ୍କୁ ଭେଟି ଜଣାଇଲେ ଦାବି। ଗୃହର ଗରିମା ନଷ୍ଟ ଅଭିଯୋଗରେ ଫେରାଦ। ଆକ୍ଷେପ କଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ ବିଜେପି ବେପାରୀ ଜନତା ଦଳ। ସେପଟେ 4ଟା ଯାଏଁ ଗୃହ ମୁଲତବୀ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତ। ଗୋଟିଏ ବୁଥରେ ଭୋଟ ଦେଇପାରିବେ 1000 ମତଦାତା। ବୁଥ ସଂଖ୍ୟା 17%କୁ ବୃଦ୍ଧି। କରୋନା ଗାଇଡଲାଇନ୍ ଅନୁସାରେ ହେବ ଭୋଟ। ସେପଟେ ବାଜି ଜିତିବା ପାଇଁ ଦମ୍ଭ ଦେଖାଇଲେ ତିନି ଦଳ। କାହିଁକି ଗିରଫ ହେଉନାହାନ୍ତି ବିଜେପି ନେତା ଉପାସନା ଏବଂ ଶାରଦା ପ୍ରଧାନ? 17 ଜଣଙ୍କୁ ଗିରଫ କରି ଚୁପ୍ ବସିଛି କମିଶନରେଟ୍ ପୁଲିସ। ଗିରଫଦାରୀ ଭୟରେ ଫେରାର ହୋଇଯାଇଥିବା ଚର୍ଚ୍ଚା। ଗତକାଲି ରାତିରେ ଭଡ଼ାଟିଆଙ୍କୁ ଘର ଛାଡ଼ିବାକୁ ଗୁଣ୍ଡା ଲଗାଇ କରିଥିଲେ ଆକ୍ରମଣ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ପୁଣି ଥରେ ଭାରତରତ୍ନ ଦାବି। ରାଜ୍ୟସଭାରେ ଦାବି ଉଠାଇଲେ ସାଂସଦ ମୁନ୍ନା ଖାଁ। ତିନି ଉଦାହରଣ ଦେଇ ବଖାଣିଲେ ବିଜୁବାବୁଙ୍କ ମହାନତା। କହିଲେ ତିନି ଦେଶର ସ୍ୱାଧୀନତା ସଂଗ୍ରାମରେ ହୋଇଥିଲେ ସାମିଲ। ଦେଶରେ ଆତଙ୍କ ଖେଳାଇଛି କରୋନାର ଦ୍ୱିତୀୟ ଲହର। ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଭିସିରେ ଆଲୋଚନା। ସବୁ ରାଜ୍ୟ ସରକାର RT-PCR ପରୀକ୍ଷା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। କରୋନା ସଂକ୍ରମିତ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ମୋଦିଙ୍କ ଅପିଲ। ସୁବର୍ଣ୍ଣପୁରରେ ବନ୍ଧୁକ ମୁନରେ 21 ଲକ୍ଷ ଲୁଟ୍। ଏଟିଏମ୍ରେ ଭର୍ତ୍ତି ପାଇଁ ଟଙ୍କା ଧରି ଯିବାବେଳେ ଲୁଟ୍ପାଟ। ଉଲୁଣ୍ଡା ଯିବା ବାଟରେ ବାଘଲପୁର ପାଖରୁ ଲୁଟିନେଲେ 6 ଲୁଟେରା। ସେପଟେ ଯାଜପୁରର କବାଟ ବନ୍ଧ ଛକରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଲୁଟ୍।